ଦର୍ଶକ ବନ୍ଧୁ, ମୁଁ ବାପି ଜୋହରି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଭୁବନେଶ୍ୱର ସୁନ୍ଦରପଦାରେ ପଡ଼ିଥିବା ତୁଳସୀ ଗଣନାଟ୍ୟ ସେ କ୍ୟାମ୍ପଟି ଭିଜିଟ୍ ପାଇଁକା ଆସିଥିଲୁ ଆଉ ପାଇଛୁ ଆମ ଗହଣରେ ଆଜିକାଲିର ୟୁଥ୍ ଆଇକନ୍ ବା youth negative personality, negative character କୁନା ବାବୁଙ୍କୁ। ତ ଚାଲନ୍ତୁ, ଏଇ ଯାତ୍ରା ଜୀବନୀ ଆଉ ଯାତ୍ରାର ଯାତ୍ରା ବିଷୟରେ ତାଙ୍କଠୁ ଦି ଧାଡ଼ି ଶୁଣି ନେବା। ନମସ୍କାର କୁନା ଭାଇ।
ନମସ୍କାର।
ଆଚ୍ଛା କୁନା ଭାଇ, ଆପଣ ବହୁତ ଗୁଡ଼ିଏ ଯାତ୍ରା ଅନୁଷ୍ଠାନରେ ରହି ଆସିଛନ୍ତି ବା ବହୁତ ଗୁଡ଼ିଏ ଭଲ ଭଲ କ୍ୟାରେକ୍ଟର ବି ପାଇଛନ୍ତି, ପ୍ଲେ କରିକି ଆସିଛନ୍ତି। ଆଉ ଏ ବର୍ଷ ଆପଣ ତୁଳସୀ ଗଣନାଟ୍ୟରେ ପାଦ ରଖିଛନ୍ତି।
ହଁ।
ତ କେମିତି କ'ଣ, ମାନେ ପ୍ରାୟତଃ ଆମେ ଏତିକି ଜାଣିଛୁ ଯେ ପ୍ରତ୍ୟେକଟି କଳାକାର ସବୁ ଯାତ୍ରା ଅନୁଷ୍ଠାନରେ ଚରିତ୍ରକୁ ନେଇକି ଟିକେ ଚିକଚିକି ହେଇକି ଥାଏ। ଆପଣଙ୍କ ଏଠି ଭଲ ଚରିତ୍ର ମିଳିଛି?
ପୁରା ଖୋଲା ହୃଦୟ, ଖୋଲା ହୃଦୟ ଏବଂ ଖୋଲା କାମ ମଧ୍ୟ ପାଇଛି। କାରଣ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ନୂଆ ପାଦ ଦେଇନି। ବିଗତ ଶିବାନୀ ଗଣନାଟ୍ୟ, ରଙ୍ଗମହଲ, ଇନ୍ଦ୍ରଭୁବନ ପରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏବେ ରହିଛି। ତେବେ ରାଇଟର ଆଣ୍ଡ ଡିରେକ୍ଟର ସବୁ ଜାଣିଛନ୍ତି ମୋର କାମ କ'ଣ, ମୁଁ କେମିତି କାମ କରେ। ବହୁତ ଖୁସିରେ ଅଛି ଏବଂ ଯେଉଁ କାମ ପାଇଛି, ମୁଁ ଭାବୁଛି ଏମିତି କାମ କେଉଁ ପାର୍ଟିରେ ମୁଁ ପାଇନଥିଲି।
ଆଜିର ନାଟକ ବିଷୟରେ କ'ଣ କହିବେ? ଆମେ ଜାଣିଛୁ ଏଇଟା ଗତ ବର୍ଷର ନାଟକ। ଗତ ବର୍ଷ ନାଟକରେ ଆପଣ ପ୍ରଥମ ବର୍ଷ ଯୋଗ ଦେଇଛନ୍ତି। କେମିତି କ'ଣ ଚରିତ୍ର ମିଳିଛି ଆଉ ସେ ଚରିତ୍ରରେ ଆପଣ କେତେ ଦୂର ଖୁସି?
ହଁ, ମୁଁ ବହୁତ ଖୁସି ଯେ ଏ ବର୍ଷ ମୋତେ ଭଲ ଭଲ ଚରିତ୍ର ମିଳିଛି, ଆଉ ଯେଉଁଟାକି ମୋର ଆବଶ୍ୟକ ଚରିତ୍ର ନିଶ୍ଚିତ ମୋତେ ପାଇଛି ମୁଁ ସେଗୁଡ଼ା, ଏବଂ କାମ କରିବାକୁ ଭଲ ଲାଗୁଛି। ଆଉ ଆଜି ଯେଉଁ ନାଟକଟି ହେଉଛି, ଏଇଟା ତ ପୁରୁଣା ନାଟକ। ଗତ ବର୍ଷ ଏଇ ନାଟକଟି ତାଙ୍କର ବହୁତ ଡିମାଣ୍ଡ ଥିଲା। ଆଉ ଏ ନାଟକରେ ମଧ୍ୟ ଜାଣିଥିବେ ରଣଜିତ ଭାଇ ଯେଉଁ ନଣ୍ଡା ଭିଲିଆନ ଥିଲେ, ଆଉ ତାଙ୍କ ଜାଗାରେ କାମଟି କରୁଛି। ଭଲ, ବହୁତ ବଢ଼ିଆ ଅଛି କାମ ଏବଂ ଭଲ ଲାଗୁଛି।
ଆଜି ନାଟକ ଆଉ ଆଜି ଚରିତ୍ର ବିଷୟରେ, ଆପଣଙ୍କ ଚରିତ୍ର ବିଷୟରେ ଆମ ଦର୍ଶକଙ୍କୁ କିଛି କୁହନ୍ତୁ। ଆଉ ସେହି ଚରିତ୍ରର, ଆଜି ନାଟକର, ଆଜି ଚରିତ୍ରର କିଛିଟା ସଂଳାପ ଆମ ଦର୍ଶକମାନଙ୍କ ପାଇଁ ନାଟକ ବିଷୟରେ ଜଣେଇକି ଶୁଣାନ୍ତୁ।
ଆଜ୍ଞା, ନାଟକଟା ହେଉଛି ଆଜି ହସୁଛି କେବଳ କାନ୍ଦିବା ପାଇଁ। ଏ ନାଟକର ଗୋଟେ ଟାଉଟର କ୍ୟାରେକ୍ଟର ମୋର। କ୍ୟାରେକ୍ଟର କହିଲେ ଇଏ ରେଲୱେ ଟେଣ୍ଡର କାମ କରେ, କିନ୍ତୁ ଦୁଇ ନମ୍ବର ଲୋକଟା ସବୁବେଳେ ଭିତିରିଆ ପଇସା ପତ୍ର ଦେଇକରି କାମ ଧନ୍ଦା କରେ। ଆଉ ତେଣୁ ଇଏ ପ୍ରପୋଜ କରୁଛି କେମିତି ରେଲୱେ କ୍ୟାଟରିଂଟା ଇଏ ତା ନାଁରେ ନେବ, ଟେଣ୍ଡରଟା ପାସ୍ କରାଇବ। ସେଇଠି ଗୋଟେ ସଂଳାପ ଅଛି। ମୁଁ ଯାଇକି ତାଙ୍କ ଘର ଭିତରେ ପଶୁଛି। ପଶିଲା ପରେ କହୁଛି, "May I coming sir?" "Coming, coming." ସେ କହୁଛନ୍ତି, "କମିଂ, କମିଂ। କିଏ ତମେ?" ମୁଁ ଜଗନ ଦାସ। ଏଠି ମୋର ହୋଟେଲ ବ୍ୟବସାୟ ଅଛି। ଏଇଟା ହେଉଛି ମୋ ହୋଟେଲ କାର୍ଡ଼। ତା ଛଡ଼ା ରେଲୱେରେ ଡିପାର୍ଟମେଣ୍ଟରେ ମୁଁ କ୍ୟାଟରିଂଟା ମୋ ନାଁରେ ପାସ୍ ହେବା ଦରକାର। ଏଠୁ ସେ କହୁଛନ୍ତି, କାହିଁ, ଯିଏ କାମ କରିବ ଭଲ, କମ୍ପାନୀ ଯାହାକୁ ଚାହିଁବ ତାକୁ ପାସ୍ କରାଇବ। ନାଇଁ ନାଇଁ ସାର୍, କିନ୍ତୁ ସେ ଟେଣ୍ଡରଟା ମୋ ନାଁରେ ପାସ୍ ହେବା ଦରକାର। କ'ଣ ମୋତେ ଧମକ ଦେଉଛ? ନାଇଁ ନାଇଁ, ଧମକ ନୁହଁ, ବରଂ ରିକ୍ୱେଷ୍ଟ କରିବାକୁ ଚାହିଁଛି। ଆପଣ ନୂଆ ନୂଆ ଜଏନ୍ କରିଛନ୍ତି, ମୋ ବିଷୟରେ କିଛି ଜାଣିନାହାନ୍ତି। ତା ଛଡ଼ା ଧୀରେ ଧୀରେ ଜାଣିଯିବେନି। ତା ଛଡ଼ା ରେଲୱେ ଚାକିରି କରି ଆପଣ କେତେ ଟଙ୍କା ପାଉଛନ୍ତି? ବରଂ ମୋ ଧନ୍ଦାରେ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ମାଲାମାଲ କରିଦେବି। ଏମିତି ଏକ ଷ୍ଟାଇଲ୍ ଡାଇଲଗ୍ଟି ଅଛି।
ବହୁତ ବଢ଼ିଆ ଥିଲା। ଆଉ ଧନ୍ୟବାଦ କୁନାଇ, ଆପଣ ନିଜର ସମୟ କାଢ଼ିକି ଆମ ଟିମ୍କୁ ଟାଇମ୍ ଦେଇଥିବାରୁ। ଆଉ ଭଗବାନ କରନ୍ତୁ ଏମିତି ଆପଣଙ୍କ ଯାତ୍ରା ବହୁତ ସୁନ୍ଦର ଭାବେ ଚାଲିଥାଉ। ଆଉ ଆପଣ ଆପଣଙ୍କ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବା, କ'ଣ ଜଣେଇବେ?
ଦର୍ଶକ ବନ୍ଧୁ ତ ମୋତେ ପ୍ରାୟ ସମସ୍ତେ ଜାଣିଛନ୍ତି। ଦର୍ଶକ ହେଉଛନ୍ତି ଆମର ଭଗବାନ, ସେମାନେ ଯେଉଁଟା କହିବେ ସେଇଟା ଠିକ୍। ତେବେ ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ନାଟ୍ୟ ଦେଖନ୍ତୁ। ନିଶ୍ଚିତ ପ୍ରତ୍ୟେକ ନାଟକ ମନ ଛୁଆଁ ନାଟକ ହେଇଛି, ନିଆରା ନାଟକ ନିଶ୍ଚିତ। ଏବଂ ମୁଁ ମଧ୍ୟ ଭଲ କାମ ପାଇଛି, ଭଲ କାମ ମଧ୍ୟ କରୁଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆପଣମାନଙ୍କୁ ବହୁତ ଖୁସି ଦେବି, ବହୁତ ଆଗକୁ ଆଗକୁ ଯିବି।